ରାଜ୍ୟର ସମସ୍ତ ଅନ୍ବେଷା ହୋଷ୍ଟେଲ ତଥା ହୋଷ୍ଟେଲ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କୁ କୌଣସି ଅବହେଳା କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଡ୍ରେସ୍ ମିଳିଲା? ମିଳିଛି ନା ମିଳିନାହିଁ? ମିଳିଛି। ମଶାରୀ ନାହିଁ।
ଆଜି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଝରିଗାଁ ରୋଡଠାରେ ଥିବା ଅନ୍ବେଷା ହୋଷ୍ଟେଲକୁ ଗଣଶିକ୍ଷା ମନ୍ତ୍ରୀ ଅଚାନକ ପରିଦର୍ଶନରେ ଯାଇ ସ୍ଥିତି ଯାଞ୍ଚ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରି ଏଭଳି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅନ୍ବେଷା ହୋଷ୍ଟେଲ ଯାଇ ଛାତ୍ରଛାତ୍ରୀଙ୍କ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରି ତାହା ଦୂର କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ସେ କାର୍ଯ୍ୟର ଅଗ୍ରଗତିର ସ୍ଥିତି ଯାଞ୍ଚ ପାଇଁ ଆଜି ହଠାତ ସକାଳ ପ୍ରାୟ 9 ଘଣ୍ଟିକାରେ ମନ୍ତ୍ରୀଙ୍କ ଅଚାନକ ଗସ୍ତକୁ ଦେଖି ହଷ୍ଟେଲର ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ପ୍ରଥମେ ପିଲାଙ୍କ ଖାଦ୍ୟର ମାନ ପରୀକ୍ଷା କରିବା ସହ ପିଲାଙ୍କୁ ଖାଇବା ମଧ୍ୟ ପରସିଥିଲେ ମନ୍ତ୍ରୀ। ହଷ୍ଟେଲ ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମା ଗୁଡ଼ିକ ଦେଖି ବିରକ୍ତ ପ୍ରକାଶ କରିଥିଲେ। ତରକାରୀର ମାନ ଠିକ୍ କରିବାକୁ ତାଗିଦ କରିଥିଲେ। ସେହିଭଳି ହଷ୍ଟେଲ ପିଲାଙ୍କ ସହ ବସି ହଷ୍ଟେଲ ଓ ସ୍କୁଲରେ କ'ଣ କ'ଣ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିଥିଲେ। ପିଲାଙ୍କ ପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେ କେହି ବି ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସେହିଭଳି ହଷ୍ଟେଲରେ 500 ଛାତ୍ରଛାତ୍ରୀ ରହୁଥିବା ବେଳେ ଏକ ବର୍ଷ ହେଲା ଏହି ପିଲାଙ୍କୁ ସ୍କୁଲ ୟୁନିଫର୍ମ ମିଳିନାହିଁ ବୋଲି ମନ୍ତ୍ରୀଙ୍କୁ ଅଭିଯୋଗ କଲେ। ଘଟଣା ବିଷୟରେ ଶୁଣି ତୁରନ୍ତ ଉକ୍ତ ଘରୋଇ ଶିକ୍ଷା ଅନୁଷ୍ଠାନର ଅଧିକାରୀଙ୍କୁ ଡ୍ରେସ୍ ଯୋଗାଇ ଦେବାକୁ ତାଗିଦ କରିଥିଲେ। ହଷ୍ଟେଲର ସମସ୍ତ ଷ୍ଟାଫଙ୍କୁ ମଧ୍ୟ ତାଗିଦ କରିବା ସହ ଆପଣମାନେ ଯଦି ହଷ୍ଟେଲ ପିଲାଙ୍କୁ ଅବହେଳା କରନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଫା ସଫା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଜଣାଇଥିଲେ?
ଅଫିସରେ ଜଣାଇ ସାରିଛୁ, ସେ ସ୍କୁଲକୁ ବି ରିମାଇଣ୍ଡର ପଠାଇ।
ଏମିତି ତ ଆଗରୁ ବି କରୁଥିବେ ହେଲେ।
ମୁଁ ଆସିଲା ପରେ ଏଇଟା ତ ଗଲା ବର୍ଷ ବି କିଛି ପିଲାଙ୍କୁ ଦେଇଥିଲେ, କିଛି ପିଲାଙ୍କୁ ଦେଇନଥିଲେ।
ତମେ ଠିକ୍ ଡ୍ୟୁଟି କରୁଛ ତ ଠିକ୍ ଅଛି। ଯଦି କିଛି ତମର ଡ୍ୟୁଟିରେ କିଛି ଅବହେଳା ଅଛି ତାହେଲେ ସୁଧାରିବ, ହେଲା। ଯଦି କିଏ ଠିକ୍ ସମୟରେ ଆସୁନଥିବେ, ଏସବୁ ଯଦି।
ମୁଁ ଉମରକୋଟର ଅନ୍ବେଷା ହଷ୍ଟେଲକୁ ପରିଦର୍ଶନ କରିଛି। ଗତ ଦିନରେ ବି ଆସିଥିଲି। ଏଠି ଅନେକ ପ୍ରକାର ସମସ୍ୟା ଥିଲା, ଯେମିତିକି ପାଣିର ସମସ୍ୟା ଥିଲା, ତାର ୱାଟର ସପ୍ଲାଏ କରେଇଥିଲି। ଆଉ ଏଠି ଡ୍ରେନ୍ ଫ୍ରେନ୍ର ଯେଉଁ ରିପେୟାର ହେବା କଥା, ସେ କଥାକୁ ବି ଦେଖିକି ଯାଇଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଡ୍ରେନ୍ ଫ୍ରେନ୍ ରିପେୟାର ପାଇଁ ବୋଲିକି ତାର ବ୍ୟବସ୍ଥା କରେଇଥିଲି। ବର୍ତ୍ତମାନ ତାର ବି କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନାହିଁ। ସେ କାମ ବି ଦେଖିଛି। ଆଗାମୀ ଦିନରେ ଶୀଘ୍ର କେମିତି ହେବ, ସେମାନଙ୍କୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବି ତାଗିଦ କରିଛି ଶୀଘ୍ର କରିବା ପାଇଁ। ଆଉ କେମିତି ଅନ୍ବେଷା ହଷ୍ଟେଲ ମାନଙ୍କରେ ସଫାସୁତୁରା କେମିତି ରହିବ, ଆଉ ସେଥିର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେ ଷ୍ଟାଫ୍ ମାନେ କେମିତି ସମାନ ରହି ସମାନ ଭାବରେ ସେମାନେ କେମିତି ଡ୍ୟୁଟି କରିବେ। ଯଦି କିଛି ଅବହେଳା ହେଉଛି, ଆଉ ଏଥିରେ କାହାକୁ ବି ମାପ ଦିଆଯିବ ନାହିଁ। ଯଦି କିଛି ଅବହେଳା ହେଉଛି, ଆମେ ଦେଖିବୁ ଓଡ଼ିଶାର ସବୁ ଅନ୍ବେଷା ହଷ୍ଟେଲ, ବାକି ହଷ୍ଟେଲ ସ୍କୁଲ ମାନଙ୍କରେ ବି ଠିକ୍ ଭାବରେ ଚାଲିବାର ଅଛି। ଆଉ ଯିଏ ବି ଯଦି ଏଥିରେ କୌଣସି ପ୍ରକାର ଖିଲାପ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବାକୁ ବି ବାଧ୍ୟ ହେବୁ। ତେଣୁ ଏବେ ମୁଁ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛି, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବା କଥା ନୁହଁ। ସବୁ ହଷ୍ଟେଲ ଗୁଡ଼ାକ ଯେଉଁମାନେ ହଷ୍ଟେଲର ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ୍ ଭାବରେ ହଷ୍ଟେଲକୁ ଚଲାନ୍ତୁ। ଆଉ ସମସ୍ତେ ଯେଉଁମାନେ ରହିବା କଥା, ଯେହେତୁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ମେଟ୍ରନ୍ ହଉ, ୱାର୍ଡ଼େନ୍ ହଉ, ସେମାନଙ୍କର ଡ୍ୟୁଟି ବି ସେମାନେ ଠିକ୍ ଭାବରେ କରିବା ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ଆଜି ଅଚାନକ ମୋ ଏରିଆର ଉମରକୋଟର ତାକୁ ଦେଖିବାକୁ ଆସିଥିଲି, କିଛି ଦେଖିଛି ଏବଂ ସେମାନଙ୍କୁ ଯେଉଁମାନେ ହଷ୍ଟେଲର ଇନଚାର୍ଜ ଅଛନ୍ତି ଆଉ ବାକି ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ତାଗିଦ କରିଛି, ସେମାନେ ଆଗାମୀ ଦିନରେ ଠିକ୍ କରିକି ଯେମିତି ରଖିବେ। ପରବର୍ତ୍ତୀ ଆସିବା ମୁଁ ଯେତେବେଳେ ଆହୁରି ବି ଭିଜିଟ୍ କରିବି, ସେତେବେଳକୁ ସବୁ ଅପଡ଼େଟ୍ ଥିବ।
ସାର୍, ପିଲାଙ୍କୁ ଡ୍ରେସ୍ ମିଳିନାହିଁ ବୋଲି ଅଭିଯୋଗ।
ନିଶ୍ଚୟ ପିଲାମାନେ ମଶାରୀ ତ କ'ଣ ଦେବାର ମୁଁ କଥା ହେଇଯିବି ଯେ ମଶାରୀ ପାଇଁ କ'ଣ ବ୍ୟବସ୍ଥା ହେଇଛି ନ ହେଇଛି, ତାକୁ ମୁଁ କଥା ହେଇଯିବି। ମଶାରୀ ଦେବାର ବି ବ୍ୟବସ୍ଥା କରିବା। କିନ୍ତୁ ତାଙ୍କ ପିଲାମାନଙ୍କୁ ଯେଉଁ ଡ୍ରେସ୍ ଦେବା କଥା, ଯେମିତି ଗୁରୁ କୃପାର କଥା କହିଲେ, ସେମାନେ ଡ୍ରେସ୍ ଦେଇନାହାନ୍ତି ଗତ ବର୍ଷର, ଏଇଟା ଠିକ୍ ନୁହଁ। ମୁଁ ତାଙ୍କୁ ଫୋନ୍ କରି କଥା ହେଇଛି ଆଉ ସେମାନେ ଇମିଡ଼ିଏଟ୍ ସେ ଡ୍ରେସ୍ ଦେବା କଥା କହିଛନ୍ତି। ଯିଏ ବି ଯଦି ଡ୍ରେସ୍ ଫ୍ରେସ୍ ଯଦି ଦେବେ ନାହିଁ, ଯଦି ଖିଲାପ କରିବେ, ସମୟ ପଡ଼ିଲେ ଆସନ୍ତା ଦିନମାନଙ୍କରେ ତାଙ୍କୁ ଯେଉଁ ପିଲାମାନେ ଦେବା କଥା, ସେ ସ୍କୁଲମାନଙ୍କରେ ବି ଆମେ ପିଲା ଦେବାଟା ଆଉ ଦେବା ନାହିଁ। ଯିଏ ସ୍କୁଲ ଠିକ୍ ଭାବରେ ପିଲାମାନଙ୍କୁ ଡ୍ରେସ୍ ହଉ, ବାକି ପାଠ ପଢ଼ାରେ ଟିକେ ସୁବିଧା ଠିକ୍ ଭାବରେ କରିବେ, ସେମାନଙ୍କୁ ହିଁ ସେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦେବୁ।